ସ୍ୱାମୀ,
ଏ ହେଉଛି ପଞ୍ଚବଟୀ ବନ। ଦେଖ ପ୍ରିୟେ, କି ସୁନ୍ଦର, କି ସୁନ୍ଦର ଏ ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ। ଆରେ, ଏ ଜଙ୍ଗଲର ଦୃଶ୍ୟ ଦେଖି ମୋର ମନ ହୁଏ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା ତସ୍ୟତି ଦୁଃଖ ଭାର୍ଗଭଗେ। ଏ କାନନର ସମସ୍ତ ପ୍ରାଣୀ, ଏ କାନନର ସମସ୍ତ ପ୍ରାଣୀ ନିରୋଗୀ ରହିବା ଚାହୁଁଛି ମୁଁ। ସମସ୍ତଙ୍କର ଦୁଃଖ ଦୂର ହେବା ଦରକାର, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ଦରକାର। ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ, ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିରରେ ବୋହିଯାଏ ମର୍ମ ସ୍ପର୍ଶ ବାତାୟନ। ଜାନକୀ, ଦେଖ, ଟଗର କୁନ୍ଦ ମନ୍ଦାର ମଲ୍ଲି ବଲି କୋଳେ ପୁଚ୍ଛ ଟେକି କରନ୍ତି କୀର୍ତ୍ତନ। ଆହା, ପୁଣି ଦେଖ, ସାଧୁ ବୈଷ୍ଣବ ମାନେ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭଜନ। ଆହା ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ସତରେ ସତରେ ସ୍ୱାମୀ, କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ଆହା, କି ମନଲୋଭା ଦୃଶ୍ୟ! ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସା ସେଇ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ଏଇ ସଂସାରେ ବୃକ୍ଷଲତା ମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, କିଏ କହେ, କିଏ କହେ ଅରଣ୍ୟ ଅତ୍ୟନ୍ତ ଦୁଃଖ ଏବଂ କଷଣଦାୟକ ବୋଲି? ବରଂ ନା, ଦୁନିଆର ଶାନ୍ତିସ୍ଥଳ ହେଉଛି ଏହି ଅରଣ୍ୟ। ଏଠାରେ ନାହିଁ ଲୋଭ, ନାହିଁ ମାୟା, ବାଦ ପ୍ରତିବାଦର କୌଣସି ମୂଲ୍ୟ ନାହିଁ। ଅଛି କେବଳ ଶାନ୍ତି ଏବଂ ଏକାଗ୍ରତା। ଝରଣାର କୁଳୁକୁଳୁ ନାଦ, କୋଇଲିର କୁହୁ କୁହୁ କଣ୍ଠସ୍ୱରେ ଏଇ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶ କିପରି ଚଳଚଞ୍ଚଳିତ ହୋଇ ଉଠୁଛି ସ୍ୱାମୀ। ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଚ୍ଛା କହିଲେ ଦେଖି, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭୂମିଥାନ୍ତା ଏ ସୁନ୍ଦର କାନନେ? କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବବନ ଦୃଶ୍ୟ ପ୍ରତିହୁତ ହୁଏ ଯେପରି ଏହା ମଧ୍ୟରେ ଅଯୋଧ୍ୟା କ୍ଷୀଣ ମାତ୍ର ତୁଲ୍ୟ। ତେବେ ଏତିକି ଅଳି କରୁଛି ଶିକ୍ଷାମଣି ଦାସୀ, ଗୋଟି ଗୋଟି କରି ଚିହ୍ନେଇ ଦିଅନ୍ତୁ ନା ଏ ବନରେ ଥିବା ନାନାଦି ପୋକ ଫଳ ପଶୁ ପକ୍ଷୀ ବୃକ୍ଷଲତା ମାନ ଚିହ୍ନେଇ ଦିଅନ୍ତୁ ନା ସ୍ୱାମୀ।
ମାତ୍ର ଏତିକି ପ୍ରିୟେ? ହେଉ, ଗୋଟି ଗୋଟି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ ତାହା କରଗ ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ଜୁଇ କନିଅର ଦେଖରେ, ଜୁଇ କନିଅର ଟଗର ହୀନ ମାଳତୀ, ଜୁଇ କନିଅର ଦେଖରେ, ଜୁଇ କନିଅର। ଆଣି ଦିଅ ପ୍ରଭୁ ହାର ଗୁନ୍ଥି ଗଳେ, ଆଣି ଦିଅ ପ୍ରଭୁ ହାର ଗୁନ୍ଥି ଗଳେ ଗଳେ, କରିବି ମଣ୍ଡିତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ରାଇ ରଜା ବେଶ ସଜାଇ ବାସ, ରାଇ ରଜା ବେଶ ସଜାଇ ବାସ, ଆସ ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ, ଭିତରେ ମୋ ପ୍ରାଣ ସଙ୍ଗାତ।
କାନନର ଦୃଶ୍ୟ ଦେଖି ଆସିଲେଣି ବହୁତ ଦୂର ପଥ। ଆମରି ପଥ ଅନୁସନ୍ଧାନ କରି ଚାହିଁଥିବେ ସୌମିତ୍ରୀ ଅପଲକ ନେତ୍ରେ।
କିନ୍ତୁ ସ୍ୱାମୀ, ଏଇ ପଞ୍ଚବଟୀ ବନର ମନଲୋଭ ଦୃଶ୍ୟକୁ ଅବଲୋକନ କରି ମତେ ନା ଭାରି କ୍ଳାନ୍ତ ଲାଗେ। ଆସନ୍ତୁ ନା, ଏଇ ତରୁଛାଇ ମୂଳେ କିଛି କ୍ଷଣ କରିନେବା ବିଶ୍ରାମ, ପୁଣି ଫେରିଯିବା ନିଜ ଗନ୍ତବ୍ୟ ପଥରେ।
ହଁ ଜାନକୀ, ନିଶ୍ଚୟ ଆସ ବସିବା।